5ଟି କାର୍ଯ୍ୟକ୍ରମରେ ପଶିଛି ରାଜନୀତି। 20 ବର୍ଷ ଧରି ଏହା ହୋଇନଥିଲା, ଆଜି କାହିଁକି? ଏ ପ୍ରଶ୍ନ ଧରି ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ତେବେ ବିରୋଧୀଙ୍କ ସମାଲୋଚନାକୁ ସରକାରଙ୍କ ଭୂକ୍ଷେପ ନାହିଁ, ବରଂ 5ଟି ଅସ୍ତ୍ରକୁ ଧରି ସରକାର ଆଗକୁ ମାଡ଼ୁଛନ୍ତି। ପ୍ରଶାସନ ସକ୍ରିୟ ଓ ଚଳଚଞ୍ଚଳ ହୋଇଛି। ମଜା କଥା ହେଲା, ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟଧାରାକୁ ସମାଲୋଚନା କରୁଥିବା ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ ନାହାନ୍ତି, ଅଛନ୍ତି 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ପାଣ୍ଡିଆନଙ୍କ 5ଟି ଛାନବିନ ଓ ପବ୍ଲିକ ଆପିଆରାନ୍ସ ବିରୋଧୀ ଶିବିରକୁ ସମ୍ଭବତଃ ହଜମ ହେଉନି। ମୈସୁରରେ ଆଇଏଏସ୍ ଟ୍ରେନିଂ ବେଳେ 5ଟି ପାଠ ପଢ଼ିଥିଲେ ଅପରାଜିତା ଷଡ଼ଙ୍ଗୀ। ଏହି କଥାକୁ ଏକ ସାମ୍ବାଦିକ ସମ୍ମିଳନୀରେ 25 ବର୍ଷ ତଳର ସେହି ସ୍ମୃତିକୁ ମନେ ପକାଇଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। କହିଛନ୍ତି, 5ଟି କାର୍ଯ୍ୟକ୍ରମରେ କୌଣସି ନୂତନତ୍ୱ ନାହିଁ, ପ୍ରଶାସନରେ ଏହା ଚିରାଚରିତ କାର୍ଯ୍ୟକ୍ରମ। 20 ବର୍ଷର ନବୀନ ସରକାରଙ୍କର ଆଜି ଯାଏଁ ଏହା ମନେ ପଡ଼ୁନଥିଲା କାହିଁକି? 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ଯାଇ ଅପରାଜିତା ପୂର୍ବତନ ବ୍ୟୁରୋକ୍ରାଟ ସହଯୋଗୀ ଓ ମନ୍ତ୍ରୀମାନଙ୍କ ଯୋଗ୍ୟତା ଓ ପାରିବା ପଣିଆକୁ ପ୍ରଶ୍ନ କରିଛନ୍ତି। ଗୋଟିଏ ବିଭାଗ ଅଧୀନରେ ଏହା କାହିଁକି ରହିଛି ବୋଲି ପଚାରିଛନ୍ତି। ତେବେ ଅପରାଜିତାଙ୍କର ଏହି ମନ୍ତବ୍ୟର ଜବାବ ଦେଇଛନ୍ତି ଭୁବନେଶ୍ୱରରେ ତାଙ୍କ ସହ ଲଢ଼ିଥିବା ଆଇପିଏସ୍ ତଥା ପୂର୍ବତନ ମୁମ୍ବାଇ ପୁଲିସ କମିଶନର ଅରୂପ ପଟ୍ଟନାୟକ। ସେ କହିଛନ୍ତି, ଆଇପିଏସ୍ ଆଇଏଏସ୍ ଟ୍ରେନିଂ ବେଳେ କ'ଣ ହୁଏ ମୁଁ ଜାଣିଛି। ସେହି ଟ୍ରେନିଂରେ ଲୋକଙ୍କ ସହ କିପରି ବସିବେ, କେମିତି ମିଶିବେ ତାହା ଶିଖାଯାଏନି। ସେ ଭଦ୍ର ମହିଳା ତାଙ୍କ ଟ୍ରେନିଂରେ 5ଟି ଶିଖିଥିବେ, ମୁଁ କିନ୍ତୁ ଟ୍ରେନିଂରେ କେବଳ ଲେଫ୍ଟ ରାଇଟ୍ ପ୍ୟାରେଡ୍ ଶିଖିଛି। ହଉ ହେଲା, ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ 5ଟି ବାତିଲ କରିଦେବେ। ଅପରାଜିତାଙ୍କୁ ଏମିତି କଟାକ୍ଷ କରିଛନ୍ତି ଅରୂପ। ସେପଟେ ବିଜେଡି ମୁଖପାତ୍ର ସାଂସଦ ଡକ୍ଟର ସସ୍ମିତ ପାତ୍ର ଅପରାଜିତାଙ୍କୁ 5ଟି ପାଠର ଫଣ୍ଡା ବୁଝାଇଛନ୍ତି। ସେ କହିଛନ୍ତି, 5ଟି ସଂକ୍ରାନ୍ତରେ ଅପରାଜିତା ଆଦୌ ଅବଗତ ନାହାନ୍ତି। ଏହା ଏକ ବିଭାଗ ନୁହେଁ, ଏକ ଚାର୍ଟର। ପ୍ରତ୍ୟେକ ବିଭାଗକୁ ଅଧିକ ଲୋକାଭିମୁଖୀ କରି ଉତ୍ତମ ମାନର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଏହା ଦିଗ, ଦିଶା ଓ ଆଭିମୁଖ୍ୟ ଦେଉଛି। ଅପରାଜିତା ଯଦି ଟ୍ରେନିଂରେ 5ଟି ପାଠ ପଢ଼ିଥିଲେ, ରାଜ୍ୟର ଜଣେ ଦୀର୍ଘକାଳୀନ ପ୍ରଶାସକ ଭାବେ କେଉଁଠି ଏହି କାର୍ଯ୍ୟ କରିଥିଲେ ବୋଲି ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି। 5ଟି ଭଳି ପ୍ରଶଂସନୀୟ କାର୍ଯ୍ୟକୁ ରାଜନୀତିକରଣ କରି ଗୌଣ କରିବା ଉଦ୍ୟମ ଶ୍ରୀମତୀ ଷଡ଼ଙ୍ଗୀଙ୍କଠାରୁ ଆଶା କରାଯାଏନି ବୋଲି ଡକ୍ଟର ପାତ୍ର କହିଛନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।